ହ୍ୟାଲୋ ଗାଇସ୍, ମୁଁ ମିଥୁନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆକ୍ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏ ଭିଡ଼ିଓରେ ଏପରି ଏକ ଆପ୍ ବିଷୟରେ ଜାଣିବେ କି ଯେଉଁ ଆପ୍ରେ କି ଆପଣ ବିନା ସିମ୍ରେ କେବଳ ଇଣ୍ଟରନେଟ୍ ମାଧ୍ୟମରେ କାହାକୁ ବି ଅନଲିମିଟେଡ଼ ଟାଇମ୍ ଯାଏଁ କଲ୍ କରିପାରିବେ ଏବଂ ଆପଣଙ୍କ ନମ୍ବର ଶୋ କରିବନି। ଗୋଟିଏ ଫରେନ୍ ନମ୍ବର ମାଧ୍ୟମରେ ଆପଣ ଯାହାକୁ ବି କଲ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ସେ ଆପ୍ ଏବଂ କେମିତି ଆପଣ କଲ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆକ୍ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ସେଟ୍ କରିଦିଅନ୍ତୁ। ତେବେ ସେ ଆପ୍ର ନାଁ ହେଉଛି ମଲ୍ଟିକଲ୍। ଆପଣଙ୍କୁ ପ୍ଲେ ଷ୍ଟୋରରେ ଇଜିଲି ମିଳିଯିବ। ଆପଣ ସିମ୍ପଲି ଟାଇପ୍ କରିବେ ମଲ୍ଟିକଲ୍। ଟାଇପ୍ କରି ସର୍ଚ୍ଚ କରିନେବେ, ଆପଣଙ୍କୁ ଆଗରେ ହିଁ ଦେଖେଇଦେବ ଆପ୍ଟି। ଯଦି ଆପଣଙ୍କୁ ଆପ୍ଟି ମିଳୁନି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ ସେଠାକୁ ଯାଇ ମଧ୍ୟ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଆପଣ ଓପେନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏଠି ଟିକେ ପ୍ରିଭ୍ୟୁ ଦେଖେଇବ, ଆପଣ ସାଇଡ଼୍ ସାଇଡ଼୍ କରିନେବେ। କଲା ପରେ କିଛି ସମୟ ୱେଟ୍ କଲା ପରେ ଏପଟେ ଗୋଟେ ବ୍ୟାନର୍ ଦେଖେଇବ, ଆପଣ ଏକ୍ସେପ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖେଇବ, name, email ID, mobile number. ଆପଣ ସିମ୍ପଲି ନାଁ କ'ଣ ବି ଦେଇ ଦିଅନ୍ତୁ। ମୁଁ ଦେଇଦେଉଛି କ'ଣ ବି ଗୋଟେ ନାଁ। ଆପଣ ଇମେଲ୍ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ଇମେଲ୍, ଫେକ୍ ଇମେଲ୍ ନାହିଁ, ତେବେ ଆପଣ ଗୁଗଲକୁ ଯାଇକିରି ସିମ୍ପଲ୍ ଟାଇପ୍ କରିବେ ଟେମ୍ ମେଲ୍। ଆପଣ ଉପରେ ଦେଖେଇଦେବ ଟେମ୍ ମେଲ୍, ସେଠି କ୍ଲିକ୍ କରିନେବେ। ଟେମ୍ ମେଲ୍ର ସାଇଟ୍ଟି ପଳେଇ ଆସିବ। ଆପଣ ଏଠି ଫେକ୍ ଜିମେଲ୍ କ୍ରିଏଟ୍ କରିପାରିବେ। ଫେକ୍ ଜିମେଲ୍ ପଳେଇ ଆସିଲା, ଆପଣ ଏଠି କପିରେ କ୍ଲିକ୍ କରିନେବେ, ଏଠିକୁ ଯାଇ ପେଷ୍ଟ କରିଦେବେ ଏବଂ ଆପଣଙ୍କ ନିଜର ମୋବାଇଲ୍ ନମ୍ବରଟି ଏଠି ଦେବାକୁ ପଡ଼ିବ। ମୁଁ ମୋର ମୋବାଇଲ୍ ନମ୍ବରଟି ଦେଇଦେଉଛି। ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଟିକେ ଲୋଡ଼୍ ନେବ ରେଜିଷ୍ଟ୍ରେସନ୍ ହେବା ପାଇଁ ଏବଂ ଓକେ ପଳେଇ ଆସିବ। ଜିମେଲ୍ଟା କିଏ ଆଗରୁ ଇଏ କରିଦେଇଛି, ମୁଁ ଆଉ ଗୋଟେ ଜିମେଲ୍ ନେଇଯାଉଛି। ଏଠାକୁ ଆସିକିରି ଆପଣ ରିଫ୍ରେଶ୍ ଉପରେ କ୍ଲିକ୍ କରିନେବେ, ତେବେ ଆଉ ଗୋଟେ ଜିମେଲ୍ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଏଇ ଜିମେଲ୍କୁ କପି କରିନେବେ, ଏଠି ଆସି ଏଇଟା କାଟିଦେବେ। ଏପଟେ ଗୋଟେ ବ୍ୟାନର୍ ଶୋ କରିବ, ଓକେରେ କ୍ଲିକ୍ କରିନେବେ। ଆପଣ ଜିମେଲ୍ରୁ ଗୋଟେ OTPଟି ଆସିଥିବ, ସେ OTPଟା ଏଠି ଦେଇଦେବେ। 64 ଦେଇଦେଉଛି ଏବଂ ଭେରିଫାଇ କରିନେବେ ଜିମେଲ୍। ଆପଣ ମୋବାଇଲରୁ ଗୋଟେ OTP ଆସିଥିବ, ଯେଉଁ ନମ୍ବରଟା ଦେଇଥିଲେ। OTP ଆସି ସାରିଛି। ମୁଁ OTPକୁ ଏଠି ଟାଇପ୍ କରିନେଉଛି। ଟାଇପ୍ କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ମୋବାଇଲ୍ ନମ୍ବରଟି ଆପଣଙ୍କର ଭେରିଫାଇ ହେଇଯିବ। Welcome to multi call ଦେଖେଇବ, ଓକେ କ୍ଲିକ୍ କରିନେବେ। ଆପଣଙ୍କର ହୋମ୍ ପେଜ୍ଟି କ୍ରିଏଟ୍ ହେଇଯିବ। ହେଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବ, call now, call later. Call later କିଛି ଦରକାର ନାହିଁ, ଛାଡ଼ିଦେବେ। କଲ୍ now ଉପରେ କ୍ଲିକ୍ କରିନେବେ। ଯେଉଁ ନମ୍ବରକୁ ଆପଣ ଫେକ୍ କଲ୍ କରିବାକୁ ଚାହୁଁଛନ୍ତି, ସେ ନମ୍ବରକୁ ଆପଣ ଅଲରେଡ଼ି ସେଭ୍ କରିଦେଇଥିବେ ଆପଣ ମୋବାଇଲରେ ଏବଂ କଣ୍ଟାକ୍ଟ ଉପରେ କ୍ଲିକ୍ କରି ଏଲାଉ କରିଦେବେ। ଏଲାଉ ମାଗିବ, ଏଲାଉ କରିଦେବେ ଏବଂ ସେ ନମ୍ବରକୁ ଆପଣ ସର୍ଚ୍ଚ କରିନେବେ, ସିଲେକ୍ଟ କରିନେବେ। ମୁଁ ସେ ନମ୍ବରକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଡନ୍ ଉପରେ କ୍ଲିକ୍ କରି ଏବଂ ସେ ନମ୍ବରଟି ଆଗକୁ ପଳେଇ ଆସିବ। ଆସିଲା ପରେ ଏଠି କଲ୍ ଉପରେ କ୍ଲିକ୍ କରିନେବେ। କଲ୍ ଉପରେ କ୍ଲିକ୍ କରିନେବେ। କଲ୍ ଉପରେ କ୍ଲିକ୍ କରିନେବେ। କନେକ୍ଟ ଟୁ ସର୍ଭର ଦେଖେଇବ, ବାରମ୍ବାର ମାରିନେବେ, ମାରିଲେ ହିଁ କନେକ୍ଟ ହେବ। କଲ୍ ଉପରେ କ୍ଲିକ୍ କରିନେବେ, କନେକ୍ଟ ଟୁ ସର୍ଭର ଦେଖେଇବ। ଏପରି ଗୋଟେ ବ୍ୟାନର ଶୋ କରିବା, ଓକେ ଉପରେ କ୍ଲିକ୍ କରିନେବେ। ଟିକେ ଲୋଡ଼୍ ନେବ। ଆପଣ ଗୋଟେ ବ୍ୟାନର, ଗୋଟେ ଏଡ଼୍ ଶୋ କରିବା, ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣ ଗୋଟେ କଲ୍ ଆସିବ, ଯେଉଁ ନମ୍ବରଟା ଆପଣ ରେଜିଷ୍ଟ୍ରେସନ୍ କରିଥିବେ। ଆପଣ ଏ କଲ୍ଟି ଉଠାଇବେ। କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।